ନମସ୍କାର, ମୁଁ ଡକ୍ଟର ବିଶ୍ୱଜିତ ନନ୍ଦ, ୟୁରୋଲୋଜିଷ୍ଟ, ଆଣ୍ଡ୍ରୋଲୋଜିଷ୍ଟ ଏବଂ କିଡନୀ ଟ୍ରାନ୍ସପ୍ଲାଣ୍ଟ ସର୍ଜନ। ପ୍ରାୟତଃ ଦର୍ଶକ ବନ୍ଧୁ, ବହୁତ ଜଣ ଲୋକ ଆପଣମାନେ ଲେଜର, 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 ଲେଜର ଶୁଣିକିନା ଭାବୁଥିବେ ଯେ ଲେଜର ଗୋଟେ କ'ଣ ଜିନିଷଟା, ଆମେ ତା ବିଷୟରେ ଟିକେ ଜାଣିବା। ମୁଁ ଆଜି ଟିକେ ସେଇ ୟୁରୋଲୋଜିରେ ଲେଜରର କ'ଣ କ'ଣ ୟୁଜ୍ ହୁଏ ଆଉ କ'ଣ କ'ଣ ଅନୟୁଜ୍ ବି ହେଇପାରିବ, ତା ବିଷୟରେ କହିବାକୁ ଚାହୁଁଛି। ଲେଜର ଗୋଟେ କ'ଣ, ଆମେ ପ୍ରଥମେ ଜାଣିବା ଲେଜର କ'ଣ। ଯେ କୌଣସି ଜିନିଷ କାଟିବା ପାଇଁ କିମ୍ବା ଜଳେଇବା ପାଇଁ ଆମକୁ ଟିକେ ଏନର୍ଜି ସୋର୍ସ ଦରକାର। ଯେମିତି ନିଆଁ ଗୋଟେ ଏନର୍ଜି ସୋର୍ସ, ଇଲେକ୍ଟ୍ରିକ୍ କରେଣ୍ଟ ଗୋଟେ ଏନର୍ଜି ସୋର୍ସ, ସେମିତି ଲେଜର ଗୋଟେ ଏନର୍ଜି ସୋର୍ସ। ସେଇ ଏନର୍ଜି ସୋର୍ସ ଦ୍ୱାରା ଆମେ ଯେକୌଣସି ଟିସ୍ୟୁ ବଡିରେ ତାକୁ ଆମେ କାଟି ପାରିଥାଉ କିମ୍ବା ଜଳେଇକି ତାକୁ ଭେପୋରାଇଜ କରିପାରିଥାଉ। ତ ଆମେ ଯଦି ଲେଜରଟା ଆଡଭାନ୍ସ ଟେକ୍ନୋଲୋଜି, ଆପଣମାନେ ଦେଖିଥିବେ ଏବେ ଇଣ୍ଡିଆ ପାକିସ୍ତାନ ୱାରରେ ମଧ୍ୟ ଲେଜର ୟୁଜ୍ ହେଲା ଡ୍ରୋନ୍ସ ମାନଙ୍କୁ ଅଟକେଇବା ପାଇଁ। ତେଣୁକରି ଏଇଟା ଗୋଟେ ରିସେଣ୍ଟଲି ଡେଭଲପ ଟେକ୍ନୋଲୋଜି ମେଡିକାଲ ସାଇନ୍ସରେ ମଧ୍ୟ। ତ ଲେଜର ଆମେ କୋଉଠି କୋଉଠି ମେଡିକାଲ ସାଇନ୍ସରେ ୟୁଜ୍ କରୁଛେ ବା ୟୁରୋଲୋଜିରେ ବେସିକାଲି କୋଉଠି ୟୁଜ୍ କରୁଛେ? ପ୍ରଥମେ ଆମେ ପ୍ରୋଷ୍ଟେଟ୍ ସର୍ଜରୀରେ ଲେଜର ୟୁଜ୍ କରୁଛେ। ତ ତାର ଆଡଭାଣ୍ଟେଜ କ'ଣ? ଯଦି ପ୍ରୋଷ୍ଟେଟ୍ ସର୍ଜରୀ ବିଷୟରେ ପ୍ରଥମେ ଜାଣିବା, ବହୁତ ଜଣ ଦର୍ଶକ ବନ୍ଧୁ, କାହାର ଘର ଲୋକ, କାହାର ଘର ପାଖ ଲୋକ, ସମସ୍ତେ ପ୍ରୋଷ୍ଟେଟ୍ ସର୍ଜରୀ କାହାର ହେଇଥିବ, କାହାର ହେଇନଥିବ, ହବାର ଥିବ ବା ସେମିତି। ପ୍ରଥମେ ଜାଣିବା ଯେ ଆମେ ପ୍ରୋଷ୍ଟେଟ୍ ସର୍ଜରୀ ଲେଜର ୟୁଜ୍ କଲେ କ'ଣ ଆଡଭାଣ୍ଟେଜ ଆଉ କୋଉଥିରେ ୟୁଜ୍ ହୁଏ। ଆମେ ପ୍ରୋଷ୍ଟେଟ୍ ସର୍ଜରୀ ଯେତେବେଳେ କରୁ, ପ୍ରୋଷ୍ଟେଟ୍ ସର୍ଜରୀ ଆଜିକାଲି ଓପନ୍ ସର୍ଜରୀ ହଉନି, ଏଣ୍ଡୋସ୍କୋପିକ୍ ସର୍ଜରୀ। ପରିସ୍ରା ରାସ୍ତାରେ ଆମେ ଯାଇ ପ୍ରୋଷ୍ଟେଟ୍ ପାଖରେ ପହଞ୍ଚି ଆମେ ପ୍ରୋଷ୍ଟେଟଟିକୁ କାଟିଥାଉ କିମ୍ବା ଭେପୋରାଇଜ କରିଥାଉ। ଭେପୋରାଇଜ ମାନେ ଜଳେଇକି ତାକୁ ଉଡ଼େଇ ଦେବାକୁ ଭେପୋରାଇଜ କରନ୍ତି। ତେଣୁକରି ଏଣ୍ଡୋସ୍କୋପିକ୍ ସର୍ଜରୀ ଯେତେବେଳେ କରୁ କି ସେତେବେଳେ ଆମେ ଡିଫରେଣ୍ଟ ଡିଫରେଣ୍ଟ ଇଲେକ୍ଟ୍ରିକ୍ କରେଣ୍ଟ ହଉ କି ଲେଜର କରେଣ୍ଟ ହଉ, ତାକୁ ୟୁଜ୍ କରିଥାଉ ପ୍ରୋଷ୍ଟେଟକୁ କାଟିବା। ତ କ'ଣ ହୁଏ, ପ୍ରୋଷ୍ଟେଟ୍ ଗୋଟେ ଗ୍ରନ୍ଥି, ସେକ୍ସୁଆଲ ଅର୍ଗାନ, ସେଥିରେ ବ୍ଲଡ ସପ୍ଲାଇ ବହୁତ ଅଧିକା ଥାଏ। ତେଣୁକରି ଯେତେବେଳେ ପ୍ରୋଷ୍ଟେଟ୍ ସର୍ଜରୀ କରାହୁଏ, ସେତେବେଳେ ବ୍ଲିଡିଂର ଚାନ୍ସେସ୍ ବହୁତ ଅଧିକା ଥାଏ। ତେଣୁକରି ଆମେ ଯଦି ଲେଜରରେ ପ୍ରୋଷ୍ଟେଟକୁ ସର୍ଜରୀ କରିବା, ତାହେଲେ ବ୍ଲିଡିଂର ଚାନ୍ସେସ୍ କମ୍ ରହିବ, ଗୋଟେ ଆଡଭାଣ୍ଟେଜ। ସେକେଣ୍ଡ ଆଡଭାଣ୍ଟେଜ ହେଲା ପେସେଣ୍ଟ ଜଲ୍ଦି ଡିସଚାର୍ଜ ହେବେ। ଥାର୍ଡ ଆଡଭାଣ୍ଟେଜ ହେଲା ଯେହେତୁ ବ୍ଲିଡିଂ କମ୍ ରହିବ, ହାଇ କାର୍ଡ଼ିଆକ୍ ରିସ୍କ ପେସେଣ୍ଟ ମାନଙ୍କର ମଧ୍ୟ ଲେଜର ସର୍ଜରୀ ହେଇପାରିବ ଏବଂ ଲେଜର ସର୍ଜରୀରେ ପେନ୍ ଟିକେ କମ୍ ହୁଏ। ତ ଲେଜର ସର୍ଜରୀ ଯେହେତୁ ଆଡଭାନ୍ସ ଟେକ୍ନିକ୍ସ, ତାର କଷ୍ଟ ମଧ୍ୟ ଟିକେ ଅଧିକା ଥାଏ। ତେଣୁ ଲେଜର ସର୍ଜରୀରେ ଆମର ପେସେଣ୍ଟର ଡିସଆଡଭାଣ୍ଟେଜ ମେନ୍ ହେଲା କଷ୍ଟ, ଯୋଉଟାକି ଟିକେ ଅଧିକା, ଆଉ ଆଡଭାଣ୍ଟେଜ ମେନ୍ ହେଲା ସର୍ଟ ହସ୍ପିଟାଲ ଷ୍ଟେ, ମାନେ ହସ୍ପିଟାଲରେ କମ୍ ଦିନ ରହିବାକୁ ପଡ଼େ, ବ୍ଲିଡିଂ କମ୍ ହେଇଥାଏ ଏବଂ ପେନ୍ କମ୍ ହେଇଥାଏ। ଆଉ ବୋଥ୍ ଲେଜର କରେଣ୍ଟ ୟୁଜ୍ କରନ୍ତୁ କିମ୍ବା ଇଲେକ୍ଟ୍ରିକ୍ କରେଣ୍ଟ ୟୁଜ୍ କରନ୍ତୁ, ବୋଥ୍ କଣ୍ଡିସନ୍ସରେ ଆପଣଙ୍କର କିଛି କୌଣସି ପ୍ରକାର କଟାକଟିର ଆବଶ୍ୟକତା ପଡ଼େ ନାହିଁ ଏବଂ ଆମେ ପରିସ୍ରା ରାସ୍ତାରେ ଯାଇକି ଏଣ୍ଡୋସ୍କୋପିକାଲି ଆମେ ଅପରେସନଟି କରିଥାଉ। କରେଣ୍ଟ ଆମର ୟୁଜ୍ ହୁଏ ୟୁରୋଲୋଜିରେ ଆଉ ଗୋଟେ କ୍ଷେତ୍ରରେ, ସେଟା ହେଲା ଷ୍ଟୋନ୍ସରେ। ସପୋଜ ଗୋଟେ ଷ୍ଟୋନ୍ଟେ ଅଛି, ଆମେ ଷ୍ଟୋନ୍ରେ ନର୍ମାଲି ଆଉ ଆଜିକାଲି ମୋଷ୍ଟଲି ଓପନ୍ ଅପରେସନ୍ ପ୍ରାୟ ବହୁତ କମ୍ ହୁଏ, ବହୁତ ବଡ଼ ଷ୍ଟୋନ୍ ରହିଲେ। ନହେଲେ ଅଦରୱାଇଜ ଏଣ୍ଡୋସ୍କୋପିକ୍ ଅପରେସନ୍, ୟା ତ ପରିସ୍ରା ରାସ୍ତାରେ ଯାଇକି ଆମେ ଷ୍ଟୋନ୍ଟିକୁ ଭାଙ୍ଗୁ କିମ୍ବା କିଡନୀରେ ପଙ୍କଚର କରିକି ଆମେ ଯାଇକି ଷ୍ଟୋନ୍ଟିକୁ ଭାଙ୍ଗୁ। ତ ଷ୍ଟୋନ୍କୁ ଭାଙ୍ଗିକି ଛୋଟ ଛୋଟ ପିସ୍ରେ କାଢ଼ିବା ପାଇଁ ଗୋଟେ ମେକାନିକାଲ ଲିଥୋକ୍ଲାଷ୍ଟ ୟୁଜ୍ ହୁଏ, ଆଉ ଗୋଟେ ଲେଜର କରେଣ୍ଟରେ ମଧ୍ୟ ଷ୍ଟୋନ୍କୁ ଭାଙ୍ଗି ପାରିବା। ଲେଜର କରେଣ୍ଟରେ ଯଦି ଷ୍ଟୋନ୍କୁ ଭାଙ୍ଗିବା, ତାର ଆଡଭାଣ୍ଟେଜ କ'ଣ? ଲେଜର ବହୁତ ହାର୍ଡ ଷ୍ଟୋନ୍ ହେଲେ ମଧ୍ୟ ଲେଜର କରେଣ୍ଟ ତାକୁ ଭାଙ୍ଗି ପାରିବ। ସେ ଅତି ଛୋଟ ଛୋଟ ପିସ୍ ପାଉଡର କରିଦେବ। ତେଣୁକରି ପିସ୍ ଗୁଡ଼ାକ ଗୋଟି ଗୋଟି କରି କାଢ଼ିବାକୁ ଦରକାର ପଡ଼େନି। ଏବଂ ଯେଉଁଗୁଡ଼ାକ ସବୁ ଷ୍ଟୋନ୍ କିଡନୀରେ ଥାଏ, ଯେଉଁଟା 1 ସେଣ୍ଟିମିଟରରୁ କମ୍ ଷ୍ଟୋନ୍, ସେସବୁ ଷ୍ଟୋନ୍କୁ ଆଉ କିଡନୀ କଣା କରିକି PCNL କରିବା ଦରକାର ପଡ଼େନି। ଆମେ ତଳ ବାଟୁ, ଯେଉଁଟା ରେଟ୍ରୋଗ୍ରେଡ୍ RIRS କହନ୍ତି ବା ଫ୍ଲେକ୍ସିବୁଲ୍ ୟୁରେଟ୍ରୋସ୍କୋପି କହନ୍ତି, ଆମେ ତଳ ବାଟେ କିଡନୀରେ ଯାଇ ପହଞ୍ଚି ଲେଜରରେ ସେ ଷ୍ଟୋନ୍ଟାକୁ ସମ୍ପୂର୍ଣ୍ଣ ରୂପେ ଗୁଣ୍ଡ କରିଦେଇଥାଉ ଏବଂ ତାପରେ ପେସେଣ୍ଟଟି ଭଲ ହେଇଥାଏ। ତାର ଆଡଭାଣ୍ଟେଜ କ'ଣ? ଆଡଭାଣ୍ଟେଜ ହେଲା ପ୍ରଥମେ ପେସେଣ୍ଟର କୌଣସି ପ୍ରକାର ବଡିରେ ହୋଲ୍ ହେଲାନି। ଟୁ ହେଲା ରିକରେନ୍ସ ରେଟ୍, ମାନେ ଯଦି ଆମେ ଲିଥୋକ୍ଲାଷ୍ଟରେ ଭାଙ୍ଗିବା, ଗୋଟେ ଛୋଟ ପିସ୍ ରହିଯାଇପାରେ, ଏଣ୍ଡୋସ୍କୋପିକାଲି କ୍ଲିୟର ନ ହେଇପାରେ। ଯେହେତୁ ଆମେ ଲେଜରରେ ପାଉଡର କରିଦେଉଛୁ, ତାର ରିକରେନ୍ସ ରେଟ୍ କମ୍। ଡିସଆଡଭାଣ୍ଟେଜ କ'ଣ? ଯେଉଁ ସ୍କୋପରେ ଆମେ ଯାଉଛୁ କିଡନୀ ପାଖକୁ, ସେଇ ସ୍କୋପଟା ଟିକେ ମୋଟା ସ୍କୋପ ଦେନ୍ ନର୍ମାଲ ଯେଉଁ ସ୍କୋପ ଆମେ ୟୁଜ୍ କରୁ। ବେଳେବେଳେ ଯଦି କାହାର ୟୁରେଟରଟା, ଯେଉଁ ପାଇପଟା କନେକ୍ଟ କରୁଛି କିଡନୀରୁ ବ୍ଲାଡରକୁ, ଯଦି ପତଳା ଥିବ, ସେ ଗୋଟେ ସିଟିଂରେ ସେ ସର୍ଜରୀଟା ହେଇପାରେନି। ପ୍ରଥମ ସିଟିଂରେ ଷ୍ଟେଣ୍ଟ ପଡ଼େ, ସେକେଣ୍ଡ ସିଟିଂରେ 15-20 ଦିନ ପରେ ସର୍ଜରୀଟା କରିବାକୁ ପଡ଼ିଥାଏ। ୱାନ୍। ଟୁ ହେଲା ଲେଜର ଆକ୍ଚୁଆଲି ଯଦି ପ୍ରପରଲି ୟୁଜ୍ ନ ହେବ, ବହୁତ ହିଟ୍ ଜେନେରେଟ୍ କରେ। ତେଣୁକରି ୟୁରେଟର ଯେଉଁ ପତଳା ପାଇପ୍ କଥା ମୁଁ କହୁଥିଲି, ସେଥିରେ ଷ୍ଟ୍ରିକ୍ଚର ନର୍ମାଲ କେସ୍ଠୁ ଟିକେ ଅଧିକା ସେଇ ଜାଗାରେ ସଂକୋଚନ ଦେଖାଯାଇଥାଏ, ଯେଉଁଟାକୁ ଷ୍ଟ୍ରିକ୍ଚର କହନ୍ତି। ଏଇ ଦୁଇଟା ଛଡ଼ା ଆଉ ଥାର୍ଡ ଡିସଆଡଭାଣ୍ଟେଜ ହେଲା କଷ୍ଟ। ତେଣୁକରି ଆମେ ଜାଣିଲେ ଯଦି ଷ୍ଟୋନ୍ ପାଇଁ ଆମେ ଲେଜର ୟୁଜ୍ କଲେ, ତାର ଆଡଭାଣ୍ଟେଜ ହେଲା ଯେ ଆମେ କୌଣସି ପ୍ରକାର କଣା ବା କଟାକଟିରେ ଆମେ ଷ୍ଟୋନ୍ ବାହାର କରିପାରିବା, ନମ୍ବର ୱାନ୍। ନମ୍ବର ଟୁ ହେଲା ଷ୍ଟୋନ୍ ଯଦି ଆମେ ପ୍ରପରଲି ପାଉଡର କରିଦେଲେ, ତାହେଲେ ଷ୍ଟୋନ୍ ପିସେସ୍ ରହିବାର ଚାନ୍ସେସ୍ କମ୍। ଆଉ ଡିସଆଡଭାଣ୍ଟେଜ ହେଲା ଯେ ୟୁରେଟରିକ୍ ଷ୍ଟ୍ରିକ୍ଚର ଆମର ହେଇପାରେ। ସେକେଣ୍ଡ ହେଲା କଷ୍ଟ। ଆଉ କେତେଟା ଜାଗାରେ ଆମର ଲେଜର ୟୁଜ୍ ହୁଏ ୟୁରୋଲୋଜିରେ।
ସେଟା ହେଲା ସାର୍କମସିଜନ। ବହୁତ ଜଣ ସାର୍କମସିଜନ, ଲେଜର ସାର୍କମସିଜନ କରି ପ୍ରମୋଟ କରନ୍ତି, କିନ୍ତୁ ଆକ୍ଚୁଆଲି ଆମେ ଜାଣି ରଖିବା କଥା ଯେ ଲେଜର ବିମ୍ରେ ଖାଲି ପେନିସ୍ର ଚମଡ଼ାଟାକୁ କଟାଯାଏ, କିନ୍ତୁ ସେଟା ହାତରେ ସିଲେଇ କରାଯାଏ। ନର୍ମାଲି ଯେମିତି କାଟିକିରି, ସେଥିରେ ବ୍ଲଡ ଲସ୍ ଟିକେ କମ୍ ହୁଏ, because ଆମେ କୋଆଗୁଲେଟ୍ କରିବା। କିନ୍ତୁ ଆକ୍ଚୁଆଲି ଯଦି ଆମେ କାଟିକିନା ପ୍ରପରଲି କୋଆଗୁଲେଟ୍ କରିବା, ସିମିଲାର ବ୍ଲଡ ଲସ୍ ହିଁ ହେବ। ତେଣୁକରି ମୋର ପଏଣ୍ଟ ଅଫ୍ ଭ୍ୟୁ, ଅନ୍ୟମାନେ ଡିଫର କରିପାରନ୍ତି, ଯେ stapler circumcision is better than laser circumcision. ଯଦି ଷ୍ଟେପଲର ଦ୍ୱାରା ସାର୍କମସିଜନ କରିବା, ସେଥିରେ ଆମକୁ ହାତରେ ସିଲେଇ କରିବାକୁ ପଡ଼ିନଥାଏ, ସେ ମେସିନ୍ ଥାଏ, ସେଇଟା ଷ୍ଟିଚିଂ କରିଥାଏ, ସେଇଟା ବେଟର ଦେନ୍ ଲେଜର ସାର୍କମସିଜନ। ଆଉ ଗୋଟେ ସମୟ ସମୟରେ ୟୁରେଥ୍ରାଲ ଷ୍ଟ୍ରିକ୍ଚର ବୋଲି ଗୋଟେ ରୋଗ ଅଛି, ଯେଉଁଥିରେ ଆମର ମୂତ୍ର ନଳୀଟା, ଯେଉଁଟା ବ୍ଲାଡରରୁ ବାହାରକୁ ପରିସ୍ରା ଯାଉଛି, ଯେଉଁ ମୂତ୍ର ନଳୀରେ ସଂକୋଚନ ଘଟିଥାଏ, ତାକୁ ନର୍ମାଲି ଯେତେବେଳେ ଆମେ କରିଥାଉ ସର୍ଜରୀ, ତାର ଏଣ୍ଡୋସ୍କୋପିକ୍ ସର୍ଜରୀ ଗୋଟେ ଅଛି। ସେଇ ଯେଉଁ ଷ୍ଟ୍ରିକ୍ଚରକୁ କାଟିବା ପାଇଁ ମଧ୍ୟ ଲେଜର କରେଣ୍ଟ ୟୁଜ୍ ହୋଇଥାଏ। କିନ୍ତୁ ଲେଜର କରେଣ୍ଟ ବହୁତ ହିଟ୍ ଜେନେରେଟ୍ କରେ, ତେଣୁକରି ବହୁତ ଲୋ ସେଟିଂରେ ଆମେ ତାକୁ ୟୁଜ୍ କରିଥାଉ, କିନ୍ତୁ ସକ୍ସେସ୍ ରେଟ୍ ମଧ୍ୟ ଭଲ ଥାଏ। That is also bloodless. ବ୍ଲଡଲେସଲି ଆମେ କରିପାରିବୁ ଲେଜରରେ ଷ୍ଟ୍ରିକ୍ଚର ୟୁରେଥ୍ରାର ସର୍ଜରୀ। ଆଉ ଅଳ୍ପ କେତେଟା ଜାଗାରେ ଯେତେବେଳେ ବ୍ଲାଡରର ଟ୍ୟୁମର ଥାଏ, ବ୍ଲାଡର ଟ୍ୟୁମରକୁ ମଧ୍ୟ ଏଣ୍ଡୋସ୍କୋପିକାଲି ଲେଜର ଦ୍ୱାରା ଅପରେଟ୍ କରିକି ବାହାର କରିଥାଉ ଏନ୍ ବ୍ଲକ୍। ଏତଦ୍ୱାରା ଆଡଭାଣ୍ଟେଜ ହୁଏ, ତାର ବ୍ଲିଡିଂ କମ୍ ହୁଏ ଆଉ ମସଲର ବାୟୋପ୍ସି ମଧ୍ୟ ବହୁତ ଭଲରେ ଆସିପାରେ। ସେଇଟା ଗୋଟେ ଆଡଭାଣ୍ଟେଜ ଲେଜର, because laser ଯେଉଁ ଜିନିଷଟା, ସେଇଟା ବ୍ଲିଡିଂକୁ ବହୁତ କମ୍ କରିଥାଏ। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନେ ଆଜି ଜାଣିଲେ ଲେଜର କେଉଁ କେଉଁ ଜାଗାରେ ୟୁରୋଲୋଜିରେ ୟୁଜ୍ ହେବ, ତାର ଆଡଭାଣ୍ଟେଜ କ'ଣ, ଡିସଆଡଭାଣ୍ଟେଜ କ'ଣ। ମୁଁ ତେଣୁକରି ଆପଣମାନଙ୍କୁ ଅନୁରୋଧ କରିବି, ଆପଣ ଯଦି ବି କୌଣସି ପ୍ରକାର ଲେଜର ସର୍ଜରୀ ପାଇଁ ଯାଉଛନ୍ତି, ନିଜ ଡକ୍ଟରଙ୍କ ସାଙ୍ଗରେ ଲେଜରର ଆଡଭାଣ୍ଟେଜ ବିଷୟରେ କଥା ହୁଅନ୍ତୁ। ଖାଲି ଲେଜର ଶବ୍ଦ ଶୁଣିକିନା ଜଷ୍ଟ ଖାଲି ଭାବବିହ୍ୱଳ ହେଇଯାଆନ୍ତୁ ନାହିଁ ଯେ ଲେଜର ମାନେ କୌଣସି କମ୍ପ୍ଲିକେସନ୍ ନାହିଁ। ସେଇଟା ବି ଭୁଲ ଧାରଣା। ମୁଁ କହି ରଖୁଛି, ଆମେ ଲେଜର ସର୍ଜରୀ କରୁଛୁ, କିନ୍ତୁ ଲେଜରରେ ବି କମ୍ପ୍ଲିକେସନ୍ ହେଇପାରେ। ତେଣୁକରି ଆପଣ ଯେକୌଣସି ସର୍ଜରୀ ପାଇଁ ଆପଣ ଯିବେ, ଲେଜର ବୋଲି ଶୁଣିକି ଭାବିବେନି ଯେ it is complication free. ଆପଣ ସବୁବେଳେ ନିଜ ଡକ୍ଟରଙ୍କ ସାଙ୍ଗେ ଡିସ୍କସନ୍ କରିବେ ଯେ ୟାର କ'ଣ ଅସୁବିଧା ହେଇପାରେ, କ'ଣ ସୁବିଧା ହେଇପାରେ। କିନ୍ତୁ ଯେହେତୁ ସର୍ଜରୀ ଯାହାକୁ ନିହାତି ଦରକାର ପଡ଼େ, ତାକୁ କରିବାକୁ ପଡ଼ିଥାଏ, ତେଣୁକରି କମ୍ପ୍ଲିକେସନ୍ ଗୁଡ଼ାକ ମନରେ ରଖିକି ଆମକୁ ସର୍ଜରୀ କରିଦେବାଟା ଉଚିତ। ନହେଲେ ଯଦି କମ୍ପ୍ଲିକେସନ୍ କଥା ଭାବିକିରି ଆମେ ଅପରେସନକୁ ଆମେ ଚାହିଁବା ଯେ ଅପରେସନ୍ ଆମେ କରିବାନି, ତାହେଲେ ଆମକୁ ତାଠୁ ଅଧିକା କମ୍ପ୍ଲିକେସନ୍ ଭୋଗିବାକୁ ପଡ଼ିବ। ଏତିକି କହି ବିଦାୟ, ନମସ୍କାର। ଯଦି ଆପଣମାନଙ୍କର କୌଣସି ଟପିକ୍ ବିଷୟରେ ଜାଣିବାକୁ ଥାଏ କିମ୍ବା ଏଇ ଟପିକ୍ ବିଷୟରେ କିଛି ଡାଉଟ୍ ରହିଲା, ତାହେଲେ ଆପଣ କମେଣ୍ଟରେ ଲେଖନ୍ତୁ। ଆମେ ଆପଣଙ୍କର ପ୍ରଶ୍ନର ଉତ୍ତର ଦେବାକୁ ନିହାତି ଭାବେ ଚେଷ୍ଟା କରିବୁ।